ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ କିଛି କରେଣ୍ଟ ଆଫେୟାର ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, where was the 9 day long national tribal festival name Adi Mahotsav commenced? Question କ'ଣ ଦେଇଛି? 9 ଡେ ଲଙ୍ଗର ଗୋଟେ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ୍, ଯେଉଁଟା ନାଁ ହେଉଛି ଆଦି ମହୋତ୍ସବ, ଏଇଟା କେଉଁ ଜାଗାରେ ପାଳିତ ହୋଇଛି? ଏଟା ହେଉଛି ଆପଣଙ୍କର ଲଦାଖରେ, ଲେ ଲଦାଖ, ଲଦାଖରେ ପାଳିତ ହେଉଛି କ'ଣ? ଆଦି ମହୋତ୍ସବ, ଯେଉଁଟାକି 9 ଡେ ଲଙ୍ଗର national tribal festival. Next question, DVR was news recently, what does V stand for? DVR ଗୋଟେ ଟର୍ମ ଯେଉଁଟାକି ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଥିଲା। ଭିର ଫୁଲ୍ ଫର୍ମ କ'ଣ? Voluntary, venture, volatility, voting, none of the above. Answer ହେବ ଭୋଟିଂ। ଭିର ଫୁଲ୍ ଫର୍ମ ହେଉଛି ଭୋଟିଂ। ଆଉ ଯଦି କହିବା ଆମେ, ଡିଭିଆର ଫୁଲ୍ ଫର୍ମ ହେଉଛି differential voting rights. Differential voting rights DVR full form. Question ଆସିପାରେ, differential voting rights. Next question, where was the 14th edition of Konkan 19 series annual bilateral navy exercise held? Question କ'ଣ ଦେଇଛି? କେଉଁଠି ହେବ କନକନ 19 ସିରିଜ୍? ଏଇଟା ଗୋଟେ ମିଲିଟାରୀ ଏକ୍ସରସାଇଜ୍, ଏଇଟା କେଉଁଠି ହେଲା? ରଷିଆ, ୟୁନାଇଟେଡ୍ ଷ୍ଟେଟ୍, ଇଣ୍ଡିଆ ଦେଇଛି ଅପସନ୍ କ'ଣ ଆଉ ୟୁନାଇଟେଡ୍ କିଙ୍ଗଡମ୍। ଏଟା ହେଇଛି ଆପଣଙ୍କ ୟୁନାଇଟେଡ୍ କିଙ୍ଗଡମ୍ରେ, ଠିକ୍ ଅଛି। ୟୁନାଇଟେଡ୍ କିଙ୍ଗଡମ୍ରେ ହେଇଥିଲା କ'ଣ ଆପଣଙ୍କର ଯେଉଁ କନକନ 14, କନକନ 19, ସରି, କନକନ 19। ଏଇଟା ଗୋଟେ ମିଲିଟାରୀ ଏକ୍ସରସାଇଜ୍, ମନେ ରଖନ୍ତୁ, navy exercise, bilateral navy exercise. Next question, which Indian Navy frigate has participated in the 14th edition of Konkan 19? କୋଉ ଇଣ୍ଡିଆନ୍ ନେଭି ଯାଇଥିଲେ ଯୋଗ ଦେଇଥିଲା କନକନ 19ରେ? ମନେ ରଖନ୍ତୁ, INS ତାରକାସ। ଏଇ ଯେଉଁ ଇଣ୍ଡିଆନ୍ ନେଭି ଏଇଥିରେ ଯୋଗ ଦେଇଥିଲା। କେଉଁଥିରେ? କନକନ 19ରେ। ମନେ ରଖନ୍ତୁ, INS ତାରକାସ। ଆଉ କନକନ 19 ଗୋଟେ କ'ଣ? ଏଇଟା ଗୋଟେ ନେଭି ଏକ୍ସରସାଇଜ୍ ଗୋଟେ। Next question, betel vine of which state receive the geographical indication GI tag recently? Betel vine କେଉଁ ଷ୍ଟେଟ୍ ଯେଉଁଟାକି ଆମର GI tag ଏଥିରେ ପାଇଛି? ବିଟେଲ୍ ଭାଇନ୍ ମାନେ ସୁପାରିରେ କେଉଁ ଷ୍ଟେଟ୍ ଯିଏକି GI ପାଇଛି? ଏଥିରେ ପାଇଛି ଆପଣ କିଏ ଆନ୍ସର୍ ହେବ? ତିରୁର କେରଳ, ଠିକ୍ ଅଛି। ତିରୁର କେରଳ, ଯିଏକି ସୁପାରି ପାଇଁ GI tag ପାଇଛି। ଯେମିତି କନ୍ଧମାଳ ହଳଦୀ ପାଇଁ ଟ୍ୟାଗ୍ ପାଇଛି, ଯେମିତି ଓଡ଼ିଶା ଗୋଲାପଜାମ ପାଇଁ, ରସଗୋଲା ପାଇଁ GI tag ପାଇଛି, ସେମିତି ସୁପାରି ପାଇଁ କିଏ ପାଇଛି GI tag? Kerala. Question ଆସିପାରେ। Next question, which country has launched the commercial use rocket named Smart Dragon 1 with three satellite? କେଉଁ ଦେଶ ଲଞ୍ଚ କରିଛି commercial rocket Smart Dragon 1, SD1? Smart Dragon 1 କେଉଁ ଦେଶ ଏହାକୁ ଲଞ୍ଚ କରିଛି ଥ୍ରୀ ସାଟେଲାଇଟ୍ ସହିତ? ଏଇଟା ହେଉଛି ଚାଇନା ଲଞ୍ଚ କରିଛି, ଚାଇନା, ଠିକ୍ ଅଛି, ଚାଇନା ଲଞ୍ଚ କରିଛି। ୟାର PDF ଆପଣ ଡାଉନଲୋଡ଼ କରିପାରିବେ www.digitalodishaedu.comରେ। ଆଉ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଛି, ସବୁ ଏକ୍ଜାମ୍ରେ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଛି। ସେଥିପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ଟାଇମ୍ ପାସ୍ କରୁଛନ୍ତି ସେମାନେ ନ ଦେଖିଲେ ବି କିଛି କଥା ନାହିଁ, କିନ୍ତୁ ଯେଉଁମାନେ ଠିକ୍ସେ ପ୍ରିପାରେସନ୍ କରୁଛନ୍ତି ସେମାନେ ନିଶ୍ଚୟ ଦେଖିବେ। ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। Next question, who was appointed as the head coach of the Indian men's cricket team for 2 years ending with the 2021 T20 World Cup in India on August 16, 2019? Question କ'ଣ ଦେଇଛି? ଇଣ୍ଡିଆର 2 ବର୍ଷ ପାଇଁ କିଏ କୋଚ୍ ବନିଛନ୍ତି? ସାଧା କ୍ୱେଶ୍ଚନ୍ ଏଇଟା ହେଉଛି ରବି ଶାସ୍ତ୍ରୀ ବନିଛନ୍ତି। 2021 ପର୍ଯ୍ୟନ୍ତ ସେମାନେ କୋଚ୍ ରହିବେ। ଯେଉଁଟା 22 ୱାର୍ଲଡ଼ କପ୍ ହେବ, 2021 ଇଣ୍ଡିଆରେ ୱାର୍ଲଡ଼ କପ୍ ହେବ, ସେଇ ୱାର୍ଲଡ଼ କପ୍ ପର୍ଯ୍ୟନ୍ତ ଏମାନେ ରହିବେ କ'ଣ ଇଣ୍ଡିଆର coach Ravi Shastri. Next question, Samson Siasia was banned from which sports for lifetime? Samson Siasia ଗୋଟେ ଫେମସ୍ ଖେଳାଳି, କେଉଁ ସହିତ ସମ୍ବନ୍ଧିତ ଯିଏକି ଆମର ବ୍ୟାନ୍ ହେଇଛନ୍ତି, ପୁରା ଲାଇଫ୍ ଟାଇମ୍ ପାଇଁ ବ୍ୟାନ୍ ହେଇଛନ୍ତି ଖେଳରୁ? ସେ ହେଉଛନ୍ତି ଫୁଟବଲର, ଠିକ୍ ଅଛି। ସେ ହେଉଛନ୍ତି ଫୁଟବଲର ସାମସନ୍ ସେସିଆ, ଯିଏକି ban from which sports for lifetime? Life time ପାଇଁ ଫୁଟବଲ ଖେଳରୁ ସେ ବ୍ୟାନ୍ ହୋଇଛନ୍ତି। Next question, who authored the books titled Second Night, which describe and focus on friendship, love and loss in the life of a woman? ଦେଖନ୍ତୁ, ଗୋଟେ ସେକେଣ୍ଡ ନାଇଟ୍ ଗୋଟେ ବହି ଅଛି, book title Second Night, ଯେଉଁଥିରେ କ'ଣ ଦର୍ଶାଯାଇଛି? Focus on friendship, love and loss in the life of a woman. ଏଇ ବହିର କିଏ ଲେଖିଛନ୍ତି? ରାଜୀବ ଡୋଗ୍ରା। ମନେ ରଖନ୍ତୁ, ରାଜୀବ ଡୋଗ୍ରା ଲେଖିଛନ୍ତି ସେକେଣ୍ଡ ନାଇଟ୍। କ୍ୱେଶ୍ଚନ୍ ଆସିପାରେ, ଇମ୍ପୋର୍ଟାଣ୍ଟ ଗୋଟେ ବହି, ଫ୍ରେଣ୍ଡସିପ୍ ଯାହା ବିଷୟରେ ଫୋକସ୍ କରାଯାଇଛି, friendship, love and loss in the life of women. Next question, who launched the second edition of Swachh Survekshan Gramin, India biggest sanitation survey for 2019 in New Delhi? Question କ'ଣ ଦେଇଛି?
କିଏ ଲଞ୍ଚ କରିଛନ୍ତି India largest sanitation survey ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ? ଏଇଟା ଲଞ୍ଚ କରିଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ, ଯିଏ କିଏ ଅଛନ୍ତି? କିଏ ଅଛନ୍ତି? ଜଳମନ୍ତ୍ରୀ ଅଛନ୍ତି, ୱାଟର ମିନିଷ୍ଟର ଅଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। Next question, name the operation launched by Indian Railway Protection Force RPF to check the verify unauthorized parking the railway premises. Question କ'ଣ ଦେଇଛି? କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଣ୍ଡିଆନ୍ ରେଲୱେ ଗୋଟିଏ କ'ଣ କରିଛି? ଗୋଟିଏ ଅପରେସନ୍ କରିଛି, ଯାହାଦ୍ୱାରା କ'ଣ ହେବ, ଯେଉଁମାନେ ବିନା ପାର୍କିଂରେ ରଖୁଛନ୍ତି, ଯାନବାହନ ତାକୁ ରଖୁଛନ୍ତି, ତାକୁ ଚେକ୍ କରିବା ପାଇଁ RPF ମାନେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ କେଉଁ ଅପରେସନ୍ ଲଞ୍ଚ କରିଛି? Operation parking in railways, operation railways, operation parking, operation number plate. ଏଟା ହେଉଛି right answer, operation number plate. Operation number plate. Question ଆସିବ ଆପଣ ରେଲୱେ ଗ୍ରୁପ୍ ଡି ଆଉ ଏନ୍ଟିପିସିରେ ଏଇ କ୍ୱେଶ୍ଚନ୍। RPF parking ପାଇଁ କେଉଁ ଲଞ୍ଚ କରିଛି, କେଉଁ ସ୍କିମ୍ ଲଞ୍ଚ କରିଛି, ମାନେ କେଉଁ ପ୍ରୋଗ୍ରାମ ଲଞ୍ଚ କରିଛି? Operation number plate. Next question, which city set to host three global investor summit 2019, October 12 2019? Question କ'ଣ ଦେଇଛି? କେଉଁ ସିଟି ଯେଉଁଟାକି ହୋଷ୍ଟ କରିବ 3 day global investor summit 2019? 3 ଦିନ ପାଇଁ ଗ୍ଲୋବାଲ ଇନଭେଷ୍ଟର ସମିଟ୍ 2019ରେ କେଉଁ ସିଟି ୟାକୁ ହୋଷ୍ଟ କରିବ? ଏଟା ହେଉଛି କରିବ ଶ୍ରୀନଗର, ଜାମ୍ମୁ କାଶ୍ମୀରର ଶ୍ରୀନଗର କରିବ। ଠିକ୍ ଅଛି। ଗ୍ଲୋବାଲ ଇନଭେଷ୍ଟର ସମିଟ୍ 2019 ଯେଉଁଟା ଅକ୍ଟୋବର 12ରେ ହେବ, ଅକ୍ଟୋବର 12ରୁ ଆରମ୍ଭ ହେବ। Next question, who is the highest paid bank chief executive in India for the financial 2019? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ମାନେ CEO ଯିଏ ବେଶୀ ପଇସା ପାଉଛନ୍ତି 2019 ଅନୁଯାୟୀ, ବର୍ଷ 2019 ଅନୁଯାୟୀ? ଏଇଟା ହେଉଛନ୍ତି ଆଦିତ୍ୟ ପୁରୀ। ଠିକ୍ ଅଛି। HDFCର CEO, HDFC ବ୍ୟାଙ୍କର CEO, ତାଙ୍କ ଦରମା ହେଉଛି 18.9 lakhs, ମାନେ 18 lakhs, 89 lakhs। ମାସକ ଦରମା ହେଉଛି 89 ଲକ୍ଷ ଟଙ୍କା। 89 ଲକ୍ଷ ଟଙ୍କା ତାଙ୍କର ମାସକ ଇନକମ୍। ବହୁତ ପଇସା ପାଉଛନ୍ତି, ଏତେ ପଇସା, ବହୁତ ପଇସା। ଠିକ୍ ଅଛି। ଆଦିତ୍ୟ ପୁରୀ ହେବ right answer. Next question, what was the theme of the International Youth Day 2019? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 2019 ଯେଉଁ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ହେଇଥିଲା, ତାର ଥିମ୍ କ'ଣ ଥିଲା? What was the theme of the International Youth Day 2019? ତାର ଥିମ୍ ଥିଲା ଟ୍ରାନ୍ସଫର୍ମିଂ ଏଜୁକେସନ୍, ଟ୍ରାନ୍ସଫର୍ମିଂ ଏଜୁକେସନ୍। ୟାର ଯେଉଁ ଆଉ କେବେ ମନାଯାଇଥାଏ ୟାକୁ? ୟାକୁ ମନାଯାଇଥାଏ ଅଗଷ୍ଟ 12 ତାରିଖ। ଠିକ୍ ଅଛି। ଅଗଷ୍ଟ 12ରେ ମନାଯାଇଥାଏ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ, ଯାର ଥିମ୍ ଥିଲା transforming education. Next question, on which date Pakistan observe its Independence Day as Kashmir Solidarity Day? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପାକିସ୍ତାନ ତାର କେବେ ମନେଇଛି କ'ଣ ସ୍ୱାଧୀନତା ଦିବସ? ଅଗଷ୍ଟ 13, ଅଗଷ୍ଟ 14, ଅଗଷ୍ଟ 12, ଅଗଷ୍ଟ 11। କେବେ ମନେଇଥାଏ, କେବେ ମନେଇଛି ପାକିସ୍ତାନ ନିଜର ସ୍ୱାଧୀନତା ଦିବସ? ଅଗଷ୍ଟ 14 ହେବ ରାଇଟ୍ ଆନ୍ସର୍, ଅଗଷ୍ଟ 14। ଆଉ କାଶ୍ମୀର ସଲିଡାରିଟି ଡେ ମାନେ ଆମେ ତାଙ୍କର ଯେଉଁ କାଶ୍ମୀରକୁ ଏକତ୍ରୀକରଣ ଡେ ମଧ୍ୟ ମନେଇଛି ଅଗଷ୍ଟ 14 ତାରିଖ ଦିନ। Next question, how much percent of India skill youth are jobless as per the periodic labour force survey conducted by the National Sample Survey Office? ମାନେ NSS ଯେଉଁ ଅନୁଯାୟୀ ଗୋଟେ କଣ୍ଡକ୍ଟ କରିଥିଲା କ'ଣ ଲେବର ଫୋର୍ସ ସର୍ଭେ, ଯେଉଁଥିରେ କେତେ ପରସେଣ୍ଟ ୟୁଥ୍ ଯେଉଁମାନେ ସ୍କିଲ୍ ପର୍ସନ୍, କେତେ ପରସେଣ୍ଟ ୟୁଥ୍ ଯିଏକି ଜବଲେସ୍, ମାନେ ଜବ୍ ନ ପାଇକି ବେକାର ଅଛନ୍ତି? 33%। ମନେ ରଖନ୍ତୁ, 33%। କ୍ୱେଶ୍ଚନ୍ ବୁଝିପାରୁଥିବେ। ଲେବର ଫୋର୍ସ ସର୍ଭେ ଅନୁଯାୟୀ ଗୋଟେ ସର୍ଭେ କରାଯାଇଥିଲା, ଯେଉଁଟା କିଏ କରିଥିଲା? ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଫିସ୍ କରିଥିଲା। ଆଉ ସେଥିରେ କେତେ ପରସେଣ୍ଟ ଇଣ୍ଡିଆନ୍ ଯିଏକି ଆମର କ'ଣ ଅଛନ୍ତି, ୟୁଥ୍ ଅଛନ୍ତି, ସ୍କିଲ୍ ୟୁଥ୍ ଅଛନ୍ତି, ଯିଏକି ଜବଲେସ୍ ଅଛନ୍ତି, ସେ 33%। ଠିକ୍ ଅଛି, 33%। Next question, answer ହେବ 4 ହେବ 33%। Next question, who launched the fifth edition of annual cleanliness survey Swachh Survekshan 2020, which should said be conducted from January 2020? Question କ'ଣ ଦେଇଛି? କିଏ ଲଞ୍ଚ କରିଛନ୍ତି fifth edition of annual cleanliness survey Swachh Survekshan 2020, ଯେଉଁଟାକି ଜାନୁଆରୀ 2020ରୁ ଆରମ୍ଭ ହେବ? ଏଟା କରିଛନ୍ତି ହରଦୀପ ସିଂ ପୁରୀ। ମନେ ରଖନ୍ତୁ, ହରଦୀପ ସିଂ ପୁରୀ, ଆନ୍ସର୍ ହେବ 3। Next question, name the mission launched by Indian Army post revocation of Article 370 in Jammu division to ensure basic necessities and essential service are available in the region. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଇଣ୍ଡିଆନ୍ ଆର୍ମି ଗୋଟେ ମିଶନ ଲଞ୍ଚ କରିଛନ୍ତି କ'ଣ ପାଇଁ ନା ଆମ ଆର୍ଟିକଲ ଜାମ୍ମୁ କାଶ୍ମୀର 370 ଉଠିଗଲା ପରେ, ଆର୍ଟିକଲ 370 ଉଠିଗଲା ପରେ କେମିତି ଲୋକମାନଙ୍କୁ ତାଙ୍କର ବେସିକ୍ ନେସେସିଟି ଯୋଗାଇ ଦେବେ ଆଉ କେମିତି ତାଙ୍କର ସର୍ଭିସ୍ ଭଲ ପ୍ରୋଭାଇଡ଼ କରିପାରିବେ, ସେଟା ଗୋଟେ ଇଣ୍ଡିଆନ୍ ଆର୍ମି ଗୋଟେ ଲଞ୍ଚ କରିଛି ମିଶନ। ସେଇ ମିଶନର ନାଁ କ'ଣ?
ସେଇ ମିଶନ ନାଁ ହେଉଛି ମିଶନ ରିଚ୍ ଆଉଟ୍, ଯାହାଦ୍ୱାରା କ'ଣ ହେବ, ଯାହା ବି ନେସେସରି ରହୁଛି ଜାମ୍ମୁ କାଶ୍ମୀରର, ଯାହା ବି ସର୍ଭିସ୍ ଯୋଗାଇ ଦେବେ, ସବୁ ଇଣ୍ଡିଆନ୍ ଆର୍ମି ଯୋଗାଇ ଦେବେ। ସେଟା ହେଉଛି ଏଇ ମିଶନ। ସେଥିପାଇଁ ଏଇ ମିଶନ ରିଚ୍ ଆଉଟ୍କୁ ସେମାନେ ତିଆରି କରିଛନ୍ତି, ମିଶନ ରିଚ୍ ଆଉଟ୍। କ୍ୱେଶ୍ଚନ୍ ଆସିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। କ୍ୱେଶ୍ଚନ୍ ବୁଝିପାରୁଥିବେ ଆପଣ। Next question, which country is set host the fifth edition of the Eastern Economic Forum? Which country is set to host the fifth edition of the Eastern Economic Forum? କେଉଁ କଣ୍ଟ୍ରି ଯିଏକି fifth edition of the Eastern Economic ଫୋରମ୍ର host କରିବ? ଇଷ୍ଟର୍ନ ଇକୋନୋମିକ୍ ଫୋରମ୍ର ପଞ୍ଚମ ଏଡ଼ିସନ୍ ସେ ହୋଷ୍ଟ କରିବ କେଉଁ ଦେଶ ଏଇଟା? ଏଟା ହେଉଛି ରୁଷିଆ, ଭ୍ଲାଡିଭୋଷ୍ଟକ୍, ରୁଷିଆ। ଠିକ୍ ଅଛି, ଭ୍ଲାଡିଭୋଷ୍ଟକ୍, ରୁଷିଆ। ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ମୁଁ ଆପଣଙ୍କୁ ସବୁଠୁ ଏକ୍ଜାମ୍ ପାଇଁ ଗୋଟେ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଥାଏ ସବୁବେଳେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସିଛନ୍ତି। ଠିକ୍ ଅଛି, ଆଉ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ କରିବା ସତ୍ତ୍ୱେ ଆମକୁ ଇଚ୍ଛା ହେଉଛି ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣି ଆସିବି, ନହେଲେ ଲାଇକ୍ ନ କଲେ ଭଲ ଲାଗୁନି। ସେଥିପାଇଁ ଲାଇକ୍ ନିଶ୍ଚୟ କରିବେ। Next question, which country Kajin Sara Lake is set to become the world highest lake, surpassing Tilicho Lake? Tilicho Lake. Question କ'ଣ ଦେଇଛି? ପ୍ରଥମେ ଥିଲା କ'ଣ? ତିଲିଚୋ ଲେକ୍ ସବୁଠୁ ହାଇଏଷ୍ଟ ଲେକ୍ ଥିଲା, ଠିକ୍ ଅଛି। କିନ୍ତୁ ତାକୁ ଏଭଏଡ଼ କରିକି, ମାନେ ତାକୁ ପାର କରି କିଏ ହେଇଛି ହାଇଏଷ୍ଟ ଲେକ୍? କେଉଁ କଣ୍ଟ୍ରି ଏଇଟା ଅଛି? କାଜିନ୍ ସାରା ଲେକ୍। ମନେ ରଖନ୍ତୁ, କାଜିନ୍ ସାରା ଲେକ୍ ଯିଏକି ତାକୁ ପାର କରିକି କ'ଣ ହେଇଛି? ୱାର୍ଲଡର ହାଇଏଷ୍ଟ ଲେକ୍ ହେଇଛି। ସେଟା କେଉଁ ଦେଶରେ ଅଛି? କାଜିନ୍ ସାରା ଲେକ୍, ମନେ ରଖନ୍ତୁ। ଆଉ ତିଲିଚୋ ଲେକ୍ର ଥିଲା, ତାର ଯେଉଁ ହାଇଟ୍ ଥିଲା 4919 ମିଟର ଥିଲା। କିନ୍ତୁ ଏଇ ଯେଉଁ କାଜିନ୍ ସାରା ଲେକ୍ ଅଛି, ଏଇଟା ହେଉଛି 5200 ମିଟର। ଏଇଟା କେଉଁ ଦେଶରେ ଦେଖାଯାଇଛି? ଏଇଟା ହେଉଛି ନେପାଳରେ, ଠିକ୍ ଅଛି। ନେପାଳରେ ଡିସ୍କଭର କରାଯାଇଛି 5 ଟୁ 5200 ମିଟର ଗୋଟେ ହାଇଏଷ୍ଟ ଲେକ୍, ଠିକ୍ ଅଛି। ଆଗରୁ ଥିଲା ତିଲିଚୋ ଲେକ୍, ଏବେ ଅଛି କାଜିନ୍ ସାରା ଲେକ୍। କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ, ବହୁତ important question. Next question, who elected as the 51 president of Guatemala? ଗୁଏତମାଲାର 51ତମ president ଭାବରେ କିଏ ଇଲେକ୍ଟେଡ୍ ହୋଇଛନ୍ତି? ମନେ ରଖନ୍ତୁ, କିଏ ହେଇଛନ୍ତି? ଆଲଜେଣ୍ଡ୍ରୋ ଏଡୁରାଟ ଗିମାଟୋଫଲା। ମନେ ରଖନ୍ତୁ, ଆଲଜେଣ୍ଡ୍ରୋ ଏଡୁରାଡୋ ଗିମାଣ୍ଟାଫଲା, ଏ ହେଉଛନ୍ତି କ'ଣ? 51ତମ president of Guatemala. Next question, name the first Indian judge who was appointed to the Supreme Court of Fiji recently. କେଉଁ ଇଣ୍ଡିଆନ୍ ଜଜ୍ ଯିଏକି ଫିଜିର ସୁପ୍ରିମକୋର୍ଟର ଜଜ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ଏ ହେଉଛନ୍ତି ମଦନ ଲୋକୁର। ମନେ ରଖନ୍ତୁ, ମଦନ ଲୋକୁର ଯିଏକି Supreme Court of Fiji recently, ମାନେ ଫିଜିର ସୁପ୍ରିମକୋର୍ଟର ଜଜ୍ ଭାବରେ ଏବେ ଆପଏଣ୍ଟେଡ୍ ହୋଇଛନ୍ତି ଇଣ୍ଡିଆନ୍ ଜଜ୍, ସେ ହେଉଛି ମଦନ ଲୋକୁର। Next question, where will the Commonwealth Games CWG 2022 to be held? 2022ର Commonwealth game କେଉଁଠି ହେବ? କମନୱେଲ୍ଥ ଗେମ୍ 2022 କେଉଁଠି ହେବ? 2022 ଯେଉଁ କମନୱେଲ୍ଥ ଗେମ୍ ହେବ, ସେଟା କେଉଁଠି ହେବ? ଏଟା ହେବ ଆପଣଙ୍କର ବର୍ମିଂହାମ, ଇଂଲଣ୍ଡ। ଠିକ୍ ଅଛି, ମନେ ରଖନ୍ତୁ, ବର୍ମିଂହାମ, ଇଂଲଣ୍ଡରେ ହେବ Commonwealth Game CWG 2022. Next question, which of the following sports are the include in the Commonwealth Game 2022? କେଉଁ ସବୁ ଖେଳ ଏଇ CWG ଖେଳ ଯେଉଁ ଆମର ଅଛି କମନୱେଲ୍ଥ ଗେମ୍ରେ ଏଡ଼୍ ହେବ? ଓମେନ୍ T20 ହେବ ଏଇଟା, ତାପରେ ବିଚ୍ ଭଲିବଲ୍ ଏଟା ବି ମଧ୍ୟ ହେବ, ଆଉ ପାରା ଟେବୁଲ୍ ଟେନିସ୍ ଏଟା ମଧ୍ୟ ହେବ। ଆନ୍ସର୍ ହେବ ଅଲ୍ ଅଫ୍ the above. ଠିକ୍ ଅଛି, all of the above right answer. Commonwealth Game 2022ରେ women T20, beach volleyball ଆଉ ପାରା ଟେବୁଲ୍ ଟେନିସ୍ ସବୁ ଯାକ ଜଏନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ନୂଆ ଆଡ଼୍ ହେବ। Who top in the recently release ATP, Association Tennis Professionals ranking? Association of Tennis Professional ର୍ୟାଙ୍କିଂରେ କିଏ ସବୁ ଟପ୍ କରିଛନ୍ତି? ମନେ ରଖନ୍ତୁ, ଆନ୍ସର୍ ହେବ ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକ୍ ଯିଏକି ହାଏଷ୍ଟ ସବୁ ର୍ୟାଙ୍କରେ ଟପ୍ ଅଛନ୍ତି। କିଏ? ନୋଭାକ ଜୋକୋଭିକ୍। ଏଇଟା ହେଉଛି ଟେନିସ୍ ପ୍ଲେୟାର, ଠିକ୍ ଅଛି, ଟେନିସ୍ ପ୍ଲେୟାର। ଇଏ କେଉଁ ଦେଶର? ସାର୍ବିଆର, ଠିକ୍ ଅଛି, ସାର୍ବିଆ। ଆଉ ତାଙ୍କ ପରେ କିଏ ଅଛନ୍ତି? ରାଫେଲ ନଡେଲ ଅଛନ୍ତି। ମନେ ରଖନ୍ତୁ, Rafael Nadal. Next question, who authored the book The Life of Actor Sridevi title Sridevi Girl Woman Superstar? Sridevi Girl Woman Superstar ବହିକୁ କିଏ ଲେଖିଛନ୍ତି? ଆନ୍ସର୍ ହେବ ଆପଣଙ୍କ ସତ୍ୟାର୍ଥ ନାୟକ। ମନେ ରଖନ୍ତୁ, ସତ୍ୟାର୍ଥ ନାୟକ, ଯିଏକି ଶ୍ରୀଦେବୀ ଗାର୍ଲ ଓମେନ୍ ସୁପରଷ୍ଟାର ସତ୍ୟାର୍ଥ ନାୟକ ଲେଖିଛନ୍ତି, ସତ୍ୟାର୍ଥ ନାୟକ। Next question, World Organ Donation Day observe on? World Organ Donation Day କେବେ ମନାଯାଇଥାଏ? ଏଇଟା ମନାଯାଇଥାଏ ଆପଣ କେବେ ମନାଯାଇଥାଏ? ଅଗଷ୍ଟ 13 ତାରିଖ ମନାଯାଇଥାଏ। World Organisation Donation Day, World Organisation Donation Day ମନାଯାଇଥାଏ August 13 ତାରିଖ ଦିନ।
ଆଉ ଯେଉଁମାନେ କରେଣ୍ଟ ଆଫେୟାର 2018ରୁ 2019 ପର୍ଯ୍ୟନ୍ତ କରିବା ଚାହୁଁଛନ୍ତି, ଆପଣ ମାତ୍ର 70 ରୁପି କରିକି ଦେଇକି ବାଏ କରିପାରିବେ। ତାକୁ 17 ଟଙ୍କା ପେ କରିକି ବାଏ କରିପାରିବେ। ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, www.digitalodishaedu.com। ତାପରେ ଆପଣଙ୍କୁ ସେଠି ବୁକ୍ ଅପସନ୍ ମିଳିଯିବ, ଆପଣ ଯାଇ କ୍ଲିକ୍ କରିକି ବାଏ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ପାଖାପାଖି 4000 କ୍ୱେଶ୍ଚନ୍ ମିଳିଯିବ ସେଇ ବହିରେ, ଯେଉଁ 17 ଟଙ୍କା ପଡ଼ିବ ଆପଣଙ୍କୁ, ବାଏ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିଛି। ଏଇ କ୍ୱେଶ୍ଚନ୍ ମୋତେ ଆପଣ ଆନ୍ସର୍ କହିବେ କ'ଣ ମାଧ୍ୟମରେ। Who is the chairman of the State Bank of India, SBI? ବର୍ତ୍ତମାନ ଏସ୍ବିଆଇର ଚେୟାରମ୍ୟାନ୍ କିଏ ଅଛନ୍ତି? ଏଇଟା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେଉଁମାନେ ଦେଖୁଛନ୍ତି। ଠିକ୍ ଅଛି।